ଆଜି ଆପଣ ଯେ ସମସ୍ତେ ଜାଣିଛନ୍ତି ଯେ ଆଜିଠାରୁ ଆମର କାରମ୍ଭ ମାନେ କାର୍ଯ୍ୟଟା ଆରମ୍ଭ କରାଯିବ, କନଜରଭେସନ କାର୍ଯ୍ୟଟା ଆରମ୍ଭ କରାଯିବ। ତ ଆମର ଯେଉଁ ପ୍ରକ୍ରିୟା, ଯେମିତି ଆମେ ଆଗରୁ ମଧ୍ୟ କହିଥିଲୁ ଯେ ଆମର ଷ୍ଟ୍ରକ୍ଚରାଲ ଭର୍ଟିକାଲ ଯେଉଁ ଅଛି, ତାର ଆମର ଟେକଅପ୍ କରାଯିବ ଆଜିଠାରୁ। ତ ସେଇଥିପାଇଁ ବର୍ତ୍ତମାନ ଆଜି ସ୍କାଫୋଲ୍ଡିଂ କରାଯିବ। ସ୍କାଫୋଲ୍ଡିଂ ହେଲା ପରେ ତାପରେ ଆମର ଯେଉଁ ଅଛି ପ୍ଲାଷ୍ଟର ଅଛି, ତାକୁ ରିମୁଭ୍ କରାଯିବ। ରିମୁଭ୍ କରି ତାପରେ କ୍ଲିନ୍ କଲା ପରେ ତାପରେ ଯାହା ଆମର ଷ୍ଟ୍ରକ୍ଚରାଲ ଷ୍ଟ୍ରେଙ୍ଗଥେନିଂ, ଯେମିତି କେଉଁଠି ପଥର ଲାଗିବ, କ'ଣ ଲାଗିବ, ଏଗୁଡ଼ାକ କାମ ଧୀରେ ଧୀରେ କରି କରାଯିବ।
କ'ଣ କ୍ରାକ୍ ଅଛି ଟିକେ କୁହନ୍ତୁ। କ'ଣ କ୍ରାକ୍ ଆପଣ ଇନ୍ସପେକ୍ସନ କରିଥିଲେ, ରିପୋର୍ଟ?
ଅଲରେଡ଼ି ଜଣା ଅଛି ସମସ୍ତଙ୍କୁ ଯେ ଭର୍ଟିକାଲ କ୍ରାକ୍ ଅଛି, ୱାଲ୍ କ୍ରାକ୍ ଅଛି, ସେଇଟାକୁ ଆମେ ତାକୁ କେୟାର କରାଯିବ। ପ୍ଲସ୍ ଆମର ଯେଉଁ କିଛି ମାନେ ପଥର ଥିବ, ତାକୁ ରିପ୍ଲେସ୍ କରାଯିବ। ଆଉ ତାର ଫ୍ଲୋରଟାକୁ ମଧ୍ୟ, ଫ୍ଲୋରରେ ଆମର ଗ୍ରାନାଇଟ୍ ଷ୍ଟୋନଟା ଲଗାଯାଏ।
ଆଇରନ୍ ବିମ୍ ବି ରିପ୍ଲେସ୍ କରାଯିବ?
ଆଇରନ୍, ଛୋଟ ଛୋଟ ଆଇରନ୍ ବିମ୍ ଅଛି, ସେଇଟାକୁ ମଧ୍ୟ ରିପ୍ଲେସ୍ କରାଯିବ।
କେତେ ଜଣ ପାଖାପାଖି, କେତେ କର୍ମଚାରୀ ନିଯୁକ୍ତି
ଯେହେତୁ ଆଜି ପ୍ରଥମ ଦିନ ଅଛି, ଆମେ ଆଜି ନୀତିକୁ ଦେଖିବୁ କେମିତି ମାନେ ସବୁ କିଛି ଯେମିତି ସୁରକ୍ଷିତ ଭାବରେ ଆଉ ଭଲ ଭାବରେ କେମିତି ହେଇପାରିବ, ସେଥିପାଇଁ ଆମର ଚେଷ୍ଟା ରହିବ। ତ ଆଜି ଆମର ପ୍ରାୟ 15 ଖଣ୍ଡେ ଲେବର ରହୁଛନ୍ତି, କାରଣ ଆଜି ସ୍କାଫୋଲ୍ଡିଂ ଲାଗିବ। ଆଉ ଟେକ୍ନିକାଲ ଟିମ୍ରୁ ଆମର ଇଂଜିନିୟର ରହିବେ, ଆମେ ଅଛୁ, ଆଉ ଟେମ୍ପୁଲ ପ୍ରଶାସନର ମଧ୍ୟ ଯେଉଁ ଇଂଜିନିୟର ମାନେ ଅଛନ୍ତି, ବୋଧେ ରହିପାରନ୍ତି।
କେତେ ଜଣ Approximately 15-20 ଜଣ?
Thank you. 15-20 ଜଣରୁ ଅଧିକା।
ବିଶେଷଜ୍ଞ ମାନେ କିଏ ରହିବେ କି ଆଜି?
ଆଜି ଆମର ଇଂଜିନିୟର ଅଛି, କାରଣ ଆଜି ସ୍କାଫୋଲ୍ଡିଂ ହେବ, ତ ତେଣୁକରି ବିଶେଷଜ୍ଞର କିଛି ଏତେ ଜରୁରାତ ନାହିଁ। କିନ୍ତୁ ଟେକ୍ନିକାଲ ଟିମ୍ ଯେଉଁ ଆମର ଅଛନ୍ତି, ସିଭିଲ ଇଂଜିନିୟର, ଆମର ଏଏସ୍ଆଇର, ଟେମ୍ପୁଲର, ସେମାନେ ମଧ୍ୟ ରହିବେ।
ତଳେ ଚେଞ୍ଜ
ରହିବେ। ଆମର ଡେପୁଟି ସୁପରିଟେଣ୍ଡିଂ ଇଂଜିନିୟର ଅଛନ୍ତି, ଆମର ସିଭିଲ ଇଂଜିନିୟର ଅଛନ୍ତି, ଆମର ରହିବେ।
ଗ୍ରାନାଇଟ୍ ପଥର ଚେଞ୍ଜ କରାଯିବ।
ତାହେଲେ ଦେଖନ୍ତୁ, ଟାଇମ୍ ଉପରେ, ନୀତି ଉପରେ ନିର୍ଦ୍ଧାର କରାଯାଏ କେତେ ସମୟ ଆମକୁ ମିଳିବ। ଯେହେତୁ ଆଜିଠାରୁ ପହଲି ଭୋଗ ଅଛି, ତ ଏବେ ଦେଖିକିରି ଆମେ
ଗ୍ରାନାଇଟ୍ ପଥର ଚେଞ୍ଜ କରେ ସେଇଟା?
ଚେଞ୍ଜ ନାହିଁ, ସେଠି ଲାଗିବ, ନୂଆ ଲାଗିବ ଫ୍ଲୋରରେ।